ଚିଲିକା ଓଡ଼ିଶାର ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ବ୍ୟାପିଥିବା ଏକ ଲବଣାତ୍ମକ ହ୍ରଦ। ଏହା ଓଡ଼ିଶାର ସବୁଠୁ ବଡ଼ ହ୍ରଦ। ଅଂଶୁପା ଓ ସର ମଧୁର ଜଳ ହ୍ରଦ ହୋଇଥିବା ବେଳେ ଚିଲିକା ହେଉଛି ଲବଣାତ୍ମକ ଜଳହ୍ରଦ। ପ୍ରବାସୀ ପକ୍ଷୀମାନଙ୍କର ପାଇଁ ଏହା ଭାରତୀୟ ଉପମହାଦେଶରେ ସବୁଠାରୁ ବଡ଼ ଶୀତକାଳୀନ ବାସସ୍ଥାନ। ଚିଲିକାରେ ଶୀତଦିନ ବିତାଇବା ପାଇଁ ଏମାନେ ସୁନ୍ଦର ଉତ୍ତର ଗୋଲାର୍ଦ୍ଧ ଓ ସାଇବେରିଆ ଅଞ୍ଚଳରୁ ହଜାର ହଜାର ମାଇଲ ଉଡ଼ି ଆସନ୍ତି। ଏହି ହ୍ରଦରେ ଅନେକ ସଙ୍କଟାପନ୍ନ ପ୍ରଜାତିର ଉଦ୍ଭିଦ ଏବଂ ପ୍ରାଣୀ ବାସ କରନ୍ତି। ଏଠାରେ ଥିବା ପରିକୁଦ ଓ ମାଲୁଦ ଦ୍ୱୀପରେ ଥିବା ମନ୍ଦିର ପର୍ଯ୍ୟଟକମାନଙ୍କ ପାଇଁ ଅନ୍ୟତମ ଆକର୍ଷଣ। ପ୍ରକୃତିର ବିବିଧତା ଏଠାରେ ଫୁଟିକରି ଦେଖାଯାଏ। ବିଭିନ୍ନ ପ୍ରକାରର ପକ୍ଷୀ, ସାମୁଦ୍ରିକ ପ୍ରାଣୀ, ଉଦ୍ଭିଦମାନଙ୍କର ଏହା ଗନ୍ତାଘର। ଅନେକ ପୁସ୍ତକରେ ଚିଲିକା ଏକ ହ୍ରଦ ଭାବରେ ବର୍ଣ୍ଣିତ ଓ ଆଲୋଚିତ। ହ୍ରଦ ଏକ ଜଳଭାଗ ଯାହାର ଚତୁଃପାର୍ଶ୍ୱ ସ୍ଥଳଭାଗରେ ପରିବେଷ୍ଟିତ ହୋଇଥାଏ। ମାତ୍ର ଚିଲିକା ହେଉଛି ଏକ ଲବଣାତ୍ମକ ହ୍ରଦ ବା ଲଗୁନ। ଏହା ଏପରି ଏକ ଜଳଭାଗ ଯାହାର ପ୍ରାୟତଃ ତିନି ପାର୍ଶ୍ୱ ସ୍ଥଳଭାଗ ଦ୍ୱାରା ପରିବେଷ୍ଟିତ ହୋଇଥିବା ବେଳେ ଏକ ପାର୍ଶ୍ୱ ସମୁଦ୍ର ସହ ସଂଯୁକ୍ତ ଅଛି। ସୁତରାଂ ଚିଲିକାକୁ ହ୍ରଦ ପରିବର୍ତ୍ତେ ଲଗୁନ କୁହାଯିବା ଯୁକ୍ତିଯୁକ୍ତ। ଚିଲିକାର ଅବସ୍ଥିତି ଉପରେ କଥାବାର୍ତ୍ତା ହେଲେ, ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଚିଲିକା ଓଡ଼ିଶାର ବୃହତ୍ତମ ହ୍ରଦ ଭାବରେ ଜଣାଶୁଣା। ପୂର୍ବତଟ ରେଳପଥ ବା ଇଷ୍ଟ କୋଷ୍ଟ ରେଲୱେରେ ଯାତ୍ରା କଲେ ନିକଟତମ ଷ୍ଟେସନ ଗୁଡ଼ିକ ହେଉଛି ବାଲୁଗାଁ ଓ ରମ୍ଭା। ଜାତୀୟ ରାଜପଥ 5ରେ ଗଲାବେଳେ ବାଲୁଗାଁ, ବରକୁଳ ଓ ରମ୍ଭାରେ ଓହ୍ଲାଇ ଚିଲିକା ଯାଇହୁଏ। ଭୁବନେଶ୍ୱର ଠାରୁ ବାଲୁଗାଁ ପ୍ରାୟ 100 କିମି, ବରକୁଳ 110 କିମି ଓ ରମ୍ଭା 130 କିମି। ପୁରୀ ବାଟ ଦେଇ ଗଲେ ସାତପଡ଼ାରୁ ଯିବାକୁ ହୁଏ। ପୁରୀ ଠାରୁ ସାତପଡ଼ା 50 କିମି। ବୁଲାବୁଲି ପାଇଁ ସର୍ବୋତ୍କୃଷ୍ଟ ସମୟ ହେଉଛି ଅକ୍ଟୋବର ମାସରୁ ଫେବୃଆରୀ ମାସ। ମାତ୍ର ଉପଭୋଗର ସମୟ ହେଉଛି ଡିସେମ୍ବର ଜାନୁଆରୀ ମାସ। ଭୌଗୋଳିକ ସ୍ଥିତି ଅନୁଯାୟୀ ଚିଲିକା 190 28ରୁ 190 54 ଉତ୍ତର ଅକ୍ଷାଂଶ ଏବଂ 850 5ରୁ 850 38 ପୂର୍ବ ଦ୍ରାଘିମା ରେଖାରେ ମଧ୍ୟରେ ଅବସ୍ଥିତ। ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ପରି ଓଡ଼ିଶାର ତିନୋଟି ଜିଲ୍ଲାକୁ ଏହା ସ୍ପର୍ଶ କରିଛି। ପୃଥିବୀରେ ଯେତେଗୁଡ଼ିଏ ଜଳଭାଗ, ହ୍ରଦ ବା ଲଗୁନ ରହିଛି, ତନ୍ମଧ୍ୟରୁ ଚିଲିକା ସ୍ଥାନ ସ୍ୱତନ୍ତ୍ର। ତାର କାରଣ ଏହା କି ଏକ ବୃହତ୍ତମ ଲବଣାତ୍ମକ ହ୍ରଦ ବା ଲଗୁନ। ଚିଲିକା ଭାରତର ଉପମହାଦେଶରେ ପରିବ୍ରାଜୀ ପକ୍ଷୀମାନଙ୍କର ଏକ ବୃହତ୍ତମ ଉତ୍ତମ ଶୀତଭୂମି। ଭାରତ ବର୍ଷର ଜୈବ ବିବିଧତା ବା ବାୟୋଡାଇଭର୍ସିଟିର ଏକ ବୃହତ ଉତ୍ସସ୍ଥଳ ବା ହଟସ୍ପଟ୍। ଲଗୁନ ଭାବେ ମତ୍ସ୍ୟମାନଙ୍କର ଏକ ଅତି ଉତ୍ପାଦନକ୍ଷମ ପରିସଂସ୍ଥା। ଦେଶର ଜଳୀୟ ପକ୍ଷୀମାନଙ୍କର ଏକ ବୃହତ୍ତମ ଆବାସ ତଥା ପ୍ରଜନନ ସ୍ଥଳୀ, ଯାହାକି ଶୀତ ଋତୁରେ ପ୍ରତୀୟମାନ। ଲଗୁନ ମଧ୍ୟସ୍ଥ ନଳବଣ ଦ୍ୱୀପ ବନ୍ୟଜନ୍ତୁ ନିୟମ ଅନୁଯାୟୀ ଏକ ପକ୍ଷୀ ଅଭୟାରଣ୍ୟ ଭାବରେ ଘୋଷିତ। ଜୈବ ବିବିଧତାର ସଂରକ୍ଷଣ ଓ ପରିଚାଳନା ନିମନ୍ତେ ଏହି ଲଗୁନ ଭାରତ ସରକାରଙ୍କ ଜାତୀୟ ଆର୍ଦ୍ରଭୂମି ହେନ୍ତାଳ ବଣ ଓ ପ୍ରବାଳ ଶ୍ରେଣୀ ସମିତି ଦ୍ୱାରା ଏକ ପ୍ରମୁଖ ସ୍ଥାନରେ ଭାବରେ ଚିହ୍ନିତ, ନିର୍ଦ୍ଧାରିତ ଓ ବିବେଚିତ। କାସ୍ପିଆନ ସାଗର, ବୈକାଲ ହ୍ରଦ, ଆରଳ ସାଗର, ରୁଷିଆ, ମଙ୍ଗୋଲିଆ, କିର୍ଗିଜ ତୃଣଭୂମି, କେନ୍ଦ୍ର ଓ ଦକ୍ଷିଣ ପୂର୍ବ ଏସିଆ, ଲଦାଖ ଏବଂ ହିମାଳୟ ଆଦି ଦୂରଦୂରାନ୍ତରୁ ଆସି ପ୍ରବାସୀ ଓ ପକ୍ଷୀଗଣଙ୍କର ଶୀତଋତୁ ଠୁଳରେ ହେବା ଭାରତ କାହିଁକି ସମଗ୍ର ପୃଥିବୀରେ ଏକ ବିସ୍ମିତ ପରିସଂସ୍ଥା। ଖାଦ୍ୟର ପ୍ରାଚୁର୍ଯ୍ୟ ଓ ପ୍ରଜନନର ଅନୁକୂଳ ପରିସ୍ଥିତି ଦୃଷ୍ଟିରୁ ଏହା ସମ୍ଭବ ହୋଇଛି। ଚିଲିକାର ସୁସ୍ୱାଦୁ ମତ୍ସ୍ୟ, ଚିଙ୍ଗୁଡ଼ି ଓ କଙ୍କଡ଼ା ପୃଥିବୀରେ ବିଖ୍ୟାତ। ବିପୁଳ ଜୈବବିଭିନ୍ନତା ଓ ସାମାଜିକ ଅର୍ଥନୈତିକ ପ୍ରାଧାନ୍ୟ ହେତୁ ଭାରତ ସରକାର 1981 ମସିହାରେ ଆର୍ଦ୍ରଭୂମି ଆନ୍ତର୍ଜାତିକ ପ୍ରାଧାନ୍ୟ। ଜୈବ ବିଭିନ୍ନତା ଓ ବାୟୋଡାଇଭର୍ସିଟି ବିଷୟରେ କଥା ହେଲେ, ଦେଖଣାରକ୍ଷଣ ପାଇଁ ତଥା ପର୍ଯ୍ୟଟନଙ୍କ ପାଇଁ ଚିଲିକାର ମୁଖ୍ୟ ଆକର୍ଷଣ ହେଉଛି ଏହାର ଜୈବ ବିଭିନ୍ନତା। ଉଦ୍ଭିଦ ଓ ପ୍ରାଣୀମାନଙ୍କର ଅପୂର୍ବ ସମାବେଶ ହେତୁ ଏହା ପୃଥିବୀର ଏକ ଅନନ୍ୟ ଓ ଅନୁପମ ଓ ଅନବଦ୍ୟ ଜୈବ ବିଭିନ୍ନତା ହଟସ୍ପଟ୍ ଭାବରେ ଗୃହୀତ, ଆଲୋଚିତ ଓ ପରିଗଣିତ। ଏରବାଡ଼ି ଡଲଫିନ୍ ଓ ବିଶାଳ ପକ୍ଷୀ ଅଭୟାରଣ୍ୟ ନଳବଣ ଯୋଗୁଁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଓ ମାନ ପାଇଥିବା ନୀଳାମ୍ବୁ ଚିଲିକା ବେଶ ବିଦିତ ଓ ବିଖ୍ୟାତ। ସାତପଡ଼ା ଡଲଫିନ୍ ଗଡ଼ ଭାବରେ ସୁବିଦିତ। ଚିଲିକାରେ ଅବସ୍ଥିତ ମୁଖ୍ୟ ଦ୍ୱୀପଗୁଡ଼ିକ ହେଉଛି ନଳବଣ, କାଳିଜାଈ, ଶ୍ୟାମଲୋ, ହନିମୁନ୍, ବ୍ରେକଫାଷ୍ଟ, ବିକନ, ଦୁମୁକୁଡ଼ି, ପାରିକୁଦ, ମାଲୁଦ, ବରୁଣକୁଦ ଓ ପକ୍ଷୀଦ୍ୱୀପ। ପ୍ରତ୍ୟେକ ବର୍ଷ ଡିସେମ୍ବର ଜାନୁଆରୀ ମାସରେ ସିପକୁଦା, ଗମ୍ଭାରୀ, ମିର୍ଜାପୁର, ବାସୁଦେବପୁର, ସାତପଡ଼ା, ବାଲୁଗାଁ, କୃଷ୍ଣପ୍ରସାଦଗଡ଼ ଜେଇ ନିକଟରେ ପର୍ଯ୍ୟଟକଙ୍କର ଭିଡ଼ ହିଁ ଚିଲିକାର ଗୁରୁତ୍ୱ ଓ ଗାରିମାର ସୂଚନା ଦିଏ। ବାଲୁଗାଁ ବନ୍ୟଜୀବୀ ଡିଭିଜନ ଅଧୀନସ୍ଥ ଟାଙ୍ଗୀ, ଚିଲିକା, ସାତପଡ଼ା, ରମ୍ଭା ଓ ବାଲୁଗାଁ ପରି ପାଞ୍ଚଟି ରେଞ୍ଜର 17ଟି ଜୋନ୍ ଜରିଆରେ କରାଯାଇଥିବା ପକ୍ଷୀ ଗଣନାରୁ ଜଣାଯାଏ ଯେ ବିଗତ 5 ବର୍ଷ 2006ରୁ 7 ଠାରୁ 2010-11।
ଭିତରେ ଚିଲିକା ପକ୍ଷୀ ସଂଖ୍ୟା 8ରୁ 9 ଲକ୍ଷ ଭିତରେ ରହୁଛି। 2010 ମସିହା ସର୍ବାଧିକ 9,24,578ଟି ପକ୍ଷୀ ଗଣନା କରାଯାଇଥିବା ବେଳେ 2011 ମସିହାରେ ଏହା ସଂଖ୍ୟାର ହ୍ରାସ ପାଇଥିଲା, 8,04,452ରେ ପହଞ୍ଚିଥିଲା। ଚିଲିକାର ଜୈବ ବିବିଧତା ସୁରକ୍ଷା ତଥା ସଂରକ୍ଷଣ ଦିଗରେ ବନ୍ୟଜୀବ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ବେଶ ତତ୍ପର ଅଛନ୍ତି। 2010-11 ମସିହାରେ 87ଟି ମୃତ ପକ୍ଷୀ ଶିକାରୀଙ୍କ ନିକଟରୁ ଜବତ କରାଯାଇଥିଲା ଏବଂ ବନ୍ୟଜୀବୀ ଆଇନ 1972 ଧାରା 9 ଓ ଧାରା 39 ଅନୁଯାୟୀ ଏଥିରେ ସମ୍ପୃକ୍ତ ଥିବା 35 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଆଇନର ଧାରା 51 ଅନୁଯାୟୀ 3ରୁ 7 ବର୍ଷ କାରାଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ଜୈବ ବିଭିନ୍ନତା ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ପର୍ଯ୍ୟଟକଙ୍କୁ ଚିଲିକା ପ୍ରତି ଆକର୍ଷିତ କରିଥାଏ। ଏହା ସହ ପ୍ରାଣୀଜ ପୁଷ୍ଟିସାର ଖାଦ୍ୟର ଆକର୍ଷଣ ବା ମୋହ ଚିଲିକାକୁ ବିକୃତ କରିବାରେ ଲାଗିଛି। ଚିଲିକା ସମସ୍ୟା ଗୁଡ଼ିକ ହେଉଛି, ବିଭିନ୍ନ ନଦୀ ନାଳରୁ ଆସୁଥିବା ପାଣି ଓ ପଟୁ ଜମା ହେବା ଯୋଗୁଁ ଚିଲିକା ଧୀରେ ଧୀରେ ପୋତି ହେବାରେ ଲାଗିଛି। ଏହା ଏକ ପ୍ରାକୃତିକ ସମସ୍ୟା। ଲବଣ ମାତ୍ରାରେ କ୍ରମାଗତ ପରିବର୍ତ୍ତନ ଓ ମଧୁର ଜଳ ଅନାବନା ଗଛ ଜଳୀୟ ପ୍ରାଣୀ ସମ୍ପଦକୁ ବେଶ ପ୍ରଭାବିତ କରିଛି। ଚିଲିକା ସନ୍ନିକଟ ଅଧିବାସୀଗଣ ଚିଲିକା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ସେମାନେ ଅବିରତ ଚିଲିକା ଗର୍ଭରୁ ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ଆଦି ମୂଲ୍ୟବାନ ପ୍ରାଣୀମାନଙ୍କୁ ବିଭିନ୍ନ ବିଚାରିତ କୌଶଳ ମାଧ୍ୟମରେ ଧରି ବିକ୍ରୟ କରି ପେଟ ପୋଷିଥାନ୍ତି। ଫଳରେ ଏସବୁ ପ୍ରାଣୀଙ୍କ ସଂଖ୍ୟା ହ୍ରାସ ସହ ସେମାନଙ୍କ ଅଭିବୃଦ୍ଧି ବେଶ ବାଧାପ୍ରାପ୍ତ ହେବାରେ ଲାଗିଛି। ଏପରି ଅତ୍ୟଧିକ ଜୈବ ସମ୍ପଦର ସଂଗ୍ରହ ଜୈବ ବିଭିନ୍ନତା କ୍ଷୟରେ ଏକ ପ୍ରମୁଖ କାରଣ। ପର୍ଯ୍ୟଟନ କ୍ଷେତ୍ର ଭାବରେ ସୁନାମ ଅର୍ଜନ କରିଥିବା ଏହି ଚିଲିକାର ନିରନ୍ତର ଭାବରେ ପର୍ଯ୍ୟଟକଙ୍କର ଆଗମନ, ଭ୍ରମଣ ଓ ଦର୍ଶନ ଆଦି ଡଲଫିନ୍ ପରି ପ୍ରାଣୀମାନଙ୍କ ସୁରକ୍ଷା ପ୍ରତି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2010 ମସିହାରେ ଡଲଫିନ୍କୁ ଦେଖିବାକୁ ନ ମିଳିବାରୁ ସମସ୍ତଙ୍କ ମନରେ ସନ୍ଦେହ ଦେଖାଯାଇଛି ଏମାନଙ୍କ ସ୍ଥିତି, ଅବସ୍ଥି ଓ ପରିସ୍ଥିତି ଉପରେ। ପର୍ଯ୍ୟଟକଙ୍କ ଯାତ୍ରା ପାଇଁ ଯନ୍ତ୍ରଚାଳିତ ଡଙ୍ଗାର ବ୍ୟବହାର ମଧ୍ୟ ମତ୍ସ୍ୟ ସଂଗ୍ରହ ତଥା ପକ୍ଷୀ ଜଳଜୀବମାନଙ୍କ ଚଳପ୍ରଚଳରେ ବେଶ ବାଧା ସୃଷ୍ଟି କରିବାରେ ସ୍ୱାଭାବିକ। ଏହା ଉପରେ ସେପରି କୌଣସି କଟକଣା ବା ନିୟନ୍ତ୍ରଣ ପରିଲକ୍ଷିତ ହୁଏ ନାହିଁ। ପର୍ଯ୍ୟଟକଙ୍କ ଅବିରତ ଯାତ୍ରା ଓ ଭ୍ରମଣ ଚିଲିକା କୂଳ ଓ ଜଳଭାଗ ପ୍ରଦୂଷଣର କାରଣ। ବିଶେଷ କରି ପଲିଥିନ୍, ପ୍ଲାଷ୍ଟିକ୍ ଓ ସେହିପରି ପ୍ରଦୂଷଣକାରୀ ପଦାର୍ଥ ଉପରେ ପ୍ରାୟତଃ କଟକଣା ନାହିଁ। ମୋଟର ଲଞ୍ଚରେ ବ୍ୟବହୃତ ଡିଜେଲ ପରି ତୈଳର ବ୍ୟବହାର ଜଳ ପ୍ରଦୂଷଣ ଅନ୍ୟ ଏକ କାରଣ। ଫଳତଃ ଜଳୀୟ ପ୍ରାଣୀଙ୍କ ପରିବେଶ ଓ ଖାଦ୍ୟ ବେଶ ପ୍ରଦୂଷିତ ଓ କଳୁଷିତ ହେଉଛି। ଯଦି ଆପଣ ଚିଲିକା ଆସୁଛନ୍ତି, ତ ତାହେଲେ ଆପଣ କ'ଣ କ'ଣ ଦୃଶ୍ୟମାନ ସବୁ ଉପଲବ୍ଧ କରିପାରିବେ? ଯେମିତିକି ଚିଲିକାର ନଦୀବନ୍ଧ, ଚିଲିକାର ଯେଉଁ ହ୍ରଦ ଦେଇକି ଆପଣମାନେ କାଳିଜାଇ ଯାଇପାରିବେ, ବାର୍ଡ଼ ଭ୍ୟୁ ଦେଖିପାରିବେ, ତା ସାଙ୍ଗରେ ବୋଟ୍ ରାଇଡ଼୍ ସହିତ ୱାଟର୍ ସ୍ପୋର୍ଟସ୍ ଆକ୍ଟିଭିଟି ମାନ କରିପାରିବେ। ସେଇ ଚିଲିକାର ଯେଉଁ ଆମର ରୋଷ୍ଟ ଅଛି, ଯେଉଁ ଚିଲିକାଠୁ ଆମର ନାରାୟଣୀ ଟେମ୍ପଲ୍ ବୋଲି ଭଲ ମନ୍ଦିର ଅଛି, ଯାହା ନାରାୟଣୀ ଭିଲେଜ୍ କୋଲକାତା ତାର ଉପସ୍ଥିତ। ରିସୋର୍ଟ ଠାରୁ, ଚିଲିକାର ଯେଉଁ ରିସୋର୍ଟ ଅଛି ତାଠାରୁ 6 କିମି ଦୂରରେ ଏହା ଅବସ୍ଥିତ। ତା ସାଙ୍ଗରେ ପୂର୍ବଭାଷା ଫୋକ୍ ବୋଲି ବା ଟ୍ରାଇବାଲ୍ ଆର୍ଟ ମ୍ୟୁଜିୟମ୍ ବି ଗୋଟେ ଅଛି, ଯେଉଁଟା ବାରକୁଲରୁ, ଯେଉଁଟା ଆମର ଚିଲିକାରୁ 1 କିମି ଦୂରରେ ଅବସ୍ଥିତ। ନିର୍ମଳା ଝର ଗୋଟେ ଅଛି, ଖଲିକୋଟରେ ଆମର ଅଛି, ସେଇଟା 10 କିଲୋମିଟର ଦୂରରେ ଅଛି ଚିଲିକା ଠାରୁ। ତାରାତାରିଣୀ ଟେମ୍ପଲ୍ ଗଞ୍ଜାମରୁ 55, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି, ତ ସେଇଟା 55 କିଲୋମିଟର ଚିଲିକା ଠାରୁ ପଡ଼ିବ ଆପଣଙ୍କୁ। ତା ସାଙ୍ଗରେ ପୋଟାଗଡ଼ା ଫର୍ଟ ଅଛି, ଯେଉଁଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, 35 କିଲୋମିଟର ଆପଣଙ୍କୁ ଚିଲିକା ଠାରୁ ପଡ଼ିବ। ବୁଢ଼ାଖୋଲ ଠାରେ ଆପଣଙ୍କର ଗୋଟେ ମନ୍ଦିର ବୋଲି ଅଛି, ସେଇଟା ଆପଣଙ୍କର 65 କିଲୋମିଟର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଦାରିଙ୍ଗବାଡ଼ି, ଯେଉଁଟା ଆମର କି କାଶ୍ମୀର ଅଫ୍ ଓଡ଼ିଶା କୁହନ୍ତି, ସେଇଟା 140 କିମି ଦୂର ରହିବ ଚିଲିକାଠୁ। ଯଦି ଆପଣମାନେ ଚିଲିକା ଆସୁଛନ୍ତି, ତ ଚିଲିକା ଆସିବାର ଗୋଟିଏ ପ୍ଲାନ୍ କରନ୍ତୁନି, ତା ସାଙ୍ଗରେ ବହୁତ ଗୁଡ଼ିଏ ଜାଗା ଅଛି, ଆପଣ ସେଠାର ଯେତିକି ସବୁ ଦୃଶ୍ୟ ଅଛି ଉପଲବ୍ଧି କରନ୍ତୁ। ଆଉ ଯଦି ଆପଣମାନେ କାଶ୍ମୀର ଅଫ୍ ଓଡ଼ିଶା ଦେଖିନାହାନ୍ତି, ଯେଉଁ ଆମର ଦାରିଙ୍ଗବାଡ଼ି, ତ ମୁଁ ସେଇଟା ଉପରେ ଆଇ କାର୍ଡ଼ରେ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ସେ ଭିଡ଼ିଓଟାକୁ ଦେଖିବେ। ମୁଁ ତା ବିଷୟରେ ବି ସ୍ଲାଇଡ଼୍ ଶୋ ଡିଟେଲ୍ସ ଭିଡ଼ିଓ କରିଛି। ଯଦି ଆପଣଙ୍କୁ ଭଲ ଲାଗିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପୁରା ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ତ ମୋତେ ତଳେ କମେଣ୍ଟ କରି କୁହନ୍ତୁ। ଆଉ ଯଦି ମୋର କିଛି ଆଉ ଇମ୍ପ୍ରୁଭମେଣ୍ଟ, ଆପଣ ଆଗ ଭିଡ଼ିଓରେ ବି ଯେମିତି କହିଥିଲେ କି ମୁଁ କୌଣସି ପ୍ରକାର ଟ୍ରାଭେଲ୍ ବ୍ଲଗ୍ ଏବେ କରିପାରୁନାହିଁ, ତ ସେଥିପାଇଁ ଆପଣମାନଙ୍କୁ ଛୋଟିଆ ଛୋଟିଆ ଭିଡ଼ିଓରେ, ଏଇଟା ବହୁତ ବଡ଼ ହେଇଯାଇଥିବ, ଛୋଟିଆ ଛୋଟିଆ ଭିଡ଼ିଓ ମୁଁ ଟ୍ରାଏ କରୁଛି, ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଆପଣମାନେ ଘରେ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜ୍ ହାତ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଯେଉଁ ସବୁମାନେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି, ଆପଣମାନେ ତାକୁ ଘରେ ରହିକି ଦେଖିକି ଏନ୍ଜୟ କରନ୍ତୁ ଆଉ ଫ୍ୟୁଚର୍ ପ୍ଲାନିଂ କରନ୍ତୁ କି ଯଦି କୋରୋନା ଭଲ ହେଇଯିବ, ତ ନେକ୍ସଟ ଆପଣ କେଉଁଠିକି ଯିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଯଦି ପୁରା ଆପଣ ଦେଖିଥିବେ, ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର କରନ୍ତୁ ଆଉ ତଳେ କମେଣ୍ଟ କରି କୁହନ୍ତୁ। ତ ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ସ୍ଲାଇଡ଼ ଶୋ ଇନଫର୍ମେଟିଭ୍ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।